ସାଙ୍ଗ ଲୁଟିନେଲା 35 ଲକ୍ଷ ଟଙ୍କା। ଅବସରପ୍ରାପ୍ତ ବାୟୁସେନା ଅଧିକାରୀଙ୍କର 35 ଲକ୍ଷର ଚୁନା ଲଗାଯାଇଛି। ସାଙ୍ଗ ହେବା ଆଳରେ ଟଙ୍କା ନେଇଗଲେ ଡାଟା ସାଇଣ୍ଟିଷ୍ଟ। ଅଭିଯୋଗ ପରେ ଅଭିଯୁକ୍ତକୁ ବାନ୍ଧିଛି ଭୁବନେଶ୍ୱର ସାଇବର ଥାନା। ଏହା ସହିତ ନଗଦ 6 ଲକ୍ଷ ଟଙ୍କା, ଚେକବୁକ୍ ଜବତ କରି ତଦନ୍ତ ଚଳାଇଛି ପୋଲିସ। ଲୁଟ୍ର ଶିକାର ହୋଇଛନ୍ତି 59 ବର୍ଷର ବୟସ୍କ କିଶୋର ଚନ୍ଦ୍ର ଗନ୍ତାୟତ। କିଶୋର ଜଣେ ଅବସରପ୍ରାପ୍ତ ବାୟୁସେନା ଅଧିକାରୀ। ତାଙ୍କ ସହିତ ବନ୍ଧୁତା ବଢ଼ାଇ 35 ଲକ୍ଷ ଟଙ୍କା ଲୁଟ୍ କରିଥିଲେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳର ସନ୍ତୋଷ ସାହୁ। ଉଭୟଙ୍କର ଏମ୍ସ ହସ୍ପିଟାଲରେ ଦେଖା ହୋଇଥିଲା। କିଛି ସମୟର ମିଳାମିଶା ଭିତରେ ଦୁହେଁ ବନ୍ଧୁ ହୋଇଯାଇଥିଲେ। ପରେ ଅନଲାଇନ୍ ଗେମିଂ ଆପ୍ରେ ଟଙ୍କା ହରାଇଥିବା ଲୋକଙ୍କୁ ସାହାଯ୍ୟ କରିବାକୁ କହି 35 ଲକ୍ଷ ଟଙ୍କା ଲୁଟି ନେଲେ। ଅଭିଯୁକ୍ତ ସନ୍ତୋଷ ସାହୁ ଜଣେ ଉଚ୍ଚଶିକ୍ଷିତ। ଡାଟା ସାଇନ୍ସରେ ସେ ଡିପ୍ଲୋମା କରିଛନ୍ତି। ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଗତ 19/10/2023 ତାରିଖ ଦିନ ଆମେ କିଶୋର ଚନ୍ଦ୍ର ଗନ୍ତାୟତ ନାମକ ଜଣେ ବ୍ୟକ୍ତିଙ୍କଠାରୁ ରିପୋର୍ଟ ପାଇଥିଲୁ କି ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଅନଅଥରାଇଜଡ୍ ଆକ୍ସେସ୍ କରି କି ବ୍ୟକ୍ତି ପଇସା ୱିଡ୍ର କରିଚାଲିଛନ୍ତି। ସେଇ ରିପୋର୍ଟ ଆଧାରରେ ଆମେ ପ୍ରିଲିମିନାରୀ ଇନକ୍ୱାରି କରିଥିଲୁ ଏବଂ ସାଇବର ଥାନା case number 100/23 under section 419, 420 IPC read with section 66D IT Act ଗୋଟେ କେସ୍ ରୁଜୁ ହୋଇଥିଲା। ତଦନ୍ତ ସମୟରେ ଆମେ ତାଙ୍କର ଆକାଉଣ୍ଟ ଗୁଡ଼ିକ ଭେରିଫାଏ କରିଥିଲୁ ଏବଂ ଭେରିଫିକେସନ୍ ସମୟରେ ଜଣାପଡ଼ିଥିଲା କି ଜଣେ ସନ୍ତୋଷ ସାହୁ ବୋଲି ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ଆମର କମ୍ପ୍ଲେଣ୍ଟଙ୍କ ବନ୍ଧୁ ବୋଲି ପରେ ଜଣାପଡ଼ିଲା। ତାଙ୍କ ଆକାଉଣ୍ଟକୁ ବିଭିନ୍ନ ସମୟରେ ପାଖାପାଖି 35 ଲକ୍ଷ ଟଙ୍କା ଟ୍ରାନ୍ସଫର୍ ହେଇଛି ଏବଂ ସେହି କମ୍ପ୍ଲେଣ୍ଟଙ୍କ ବିଶ୍ୱାସ ଜନ୍ମେଇ ତାଙ୍କର ବ୍ୟାଙ୍କର ଡିଟେଲ୍ସ ଗୁଡ଼ାକ ହାସଲ କରିଥିଲେ ଏବଂ ସେହି ବ୍ୟାଙ୍କ ଡିଟେଲ୍ସ ଗୁଡ଼ିକ ହାସଲ କଲା ପରେ ତାଙ୍କ ଆକାଉଣ୍ଟକୁ ସେ ଅନଅଥରାଇଜ୍ ଆକ୍ସେସ୍ କରି ନିଜ ଆକାଉଣ୍ଟକୁ ପଇସା ଗୁଡ଼ିକୁ ଟ୍ରାନ୍ସଫର୍ କରିଥିଲେ ଏବଂ ସେହି ଏହି କେସ୍ର ମୁଖ୍ୟ ଅଭିଯୁକ୍ତ ବୋଲି ଏବେ ସୁଦ୍ଧା ତଦନ୍ତରୁ ଜଣାପଡ଼ିଛି। କିଏ ସେଇ ଆକାଉଣ୍ଟର, କିଏ ଆକାଉଣ୍ଟ ହୋଲ୍ଡର, ତାଙ୍କୁ ମଧ୍ୟ ଆମେ ଭେରିଫାଏ କରୁଛୁ। ଆବଶ୍ୟକତା ପଡ଼ିଲେ ତାଙ୍କୁ ମଧ୍ୟ ଇନଭେଷ୍ଟିଗେସନ୍ ପର୍ଭ୍ୟୁ ଭିତରେ ଅଣାହେବ ଆଉ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।